ଯେଉଁ ଜାଗାରେ ଜଗତର ନାଥ ଜଗନ୍ନାଥଙ୍କର ଚାପଖେଳ ହେଉଥିଲା, ସେହି ଜାଗାରେ ହିଁ ଶ୍ରଦ୍ଧାଳୁଙ୍କ ପାଇଁ ନିଷ୍ଠୁର ହୋଇଗଲେ ଜଗନ୍ନାଥ। ସମସ୍ତେ ପ୍ରାଣ ବିକଳରେ କରୁଥିଲେ ଚିତ୍କାର। ହଠାତ୍ ଖୁସିର ମାହୋଲ ହୋଇଗଲା ଦୁଃଖର କାରଣ। ଶୁଭୁଥିଲା ବାଣର ଶବ୍ଦ ଆଉ ଚିତ୍କାର କରୁଥିଲେ ଲୋକେ। କାହାର ନିଆଁ ହୁଳାରେ ଦେହ ପୋଡ଼ି ଯାଉଥିଲା ତ କିଏ ପ୍ରାଣ ବିକଳରେ ଦୌଡ଼ୁଥିଲା। ମହାପ୍ରଭୁଙ୍କ ଭଉଁରୀ ନୀତି ଚାଲିଥିବା ସମୟରେ ଏହି ନୀତିକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ସମାଗମ ହୋଇଥିଲା। ଦେବୀଘାଟ ନିକଟ ଦଶତୁଠ ନିକଟରେ ଖୁସିରେ ବାଣ ଲଗାଯାଇଥିଲା। ଭଉଁରୀ ନୀତି ଆରମ୍ଭ ହେଉ ହେଉ ବାଣ ଫୁଟିବାର କାର୍ଯ୍ୟକ୍ରମ ରହିଥିଲା ବା ସେହି ସମୟରେ ବାଣ ବିସ୍ଫୋରଣ ହେଲା। ନିଆଁ ହୁଳା ଉପସ୍ଥିତ ଲୋକଙ୍କ ଉପରେ ପଡ଼ିବାରୁ ସମସ୍ତେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିଲେ। ସେହି ସମୟରେ ଗୋଟିଏ ହିଁ ଶବ୍ଦ ଶୁଣାଯାଉଥିଲା, ହେ ଜଗନ୍ନାଥ, ଆମକୁ ବଞ୍ଚାଇ ଦିଅ। କିନ୍ତୁ ସେହି ସମୟରେ ଜଗନ୍ନାଥ ନିଷ୍ଠୁର ହୋଇପଡ଼ିଲେ। ଅନେକ ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ପାଣିକୁ ମଧ୍ୟ ଡେଇଁ ପଡ଼ିଲେ। ଚାହୁଁ ଚାହୁଁ ସବୁକିଛି ସ୍ତବ୍ଧ ହୋଇଗଲା। ହଠାତ୍ ବନ୍ଦ ହୋଇଗଲା ମହାପ୍ରଭୁଙ୍କ ଭଉଁରୀ ନୀତି। ତେବେ ବାଣ ପଡ଼ି ସେଠାରେ ଉପସ୍ଥିତ ପ୍ରାୟ 30 ଜଣ ଆହତ ହୋଇଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତ୍ୟୁ ହୋଇଯାଇଛି। 8 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏସ୍ସିବି ହସ୍ପିଟାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବାଣ ଫୁଟି ପୋଡ଼ିଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ନିୟୋଜିତ ଥିଲେ।
ହଉ, ଏମ୍ସ ହଉ, ଯିଏ ଯେଉଁଠିକି ପାର ପଳେଇଛନ୍ତି, ତୁରନ୍ତ ତାଙ୍କୁ ସହାୟତା କରାନ୍ତୁ, ଭଲ ଭଲ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଏଇ ବେଳାରେ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ। ଏ ବେଳାରେ ରାଜନୀତି ନ ହଉ।
ଜଣେ ବହୁତ ଗରିବ ଶ୍ରେଣୀର ଲୋକ
ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ, ପଇସା ନାହିଁ। ଏଭଳି ଦୁର୍ଘଟଣା ଘଟିଲା, ଗୋଟେ ଅଘଟଣ କେବେ ଆଶା କରାଯାଉନଥିଲା। ବାଣ ଫୁଟିବାର ତ ନିଷିଦ୍ଧ କରାଯାଇଥିଲା। କିଏ ବାଣ ଫୁଟେଇଲା, କେଉଁଠୁ ବାଣ ଆସିଲା, କ'ଣ ବି ତା ଭିତରକୁ ଆଲାଉ କରାଗଲା।
ସେ ବାଣ ଫୁଟେଇଲା ବେଳେ ଗୋଟେ ଘଟଣା ହେଇଛି, ବହୁତ ଲୋକ ଆହତ ହୋଇଛନ୍ତି। ଏବେ ଇମିଡ଼ିଏଟଲି ଗୋଟେ ରେସ୍କ୍ୟୁ ଟିମ୍ ଆସିକରି ତାଙ୍କୁ ରେସ୍କ୍ୟୁ କରିକି ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଉଛି। ବର୍ନ ୟୁନିଟ୍ ଏସ୍ସିବିରେ କଣ୍ଟାକ୍ଟ କରାହେଇଛି। ଇମିଡ଼ିଏଟଲି ଆମେ ଯେତେ ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଏବେ ଆମେ
ସାର୍, ଆମେ ଆପଣଙ୍କର ପ୍ରତିକ୍ରିୟା ନେଲା ବେଳେ ଆଉ ଜଣେ ଆମ୍ବୁଲାନ୍ସରେ ଗଲା, 15 ଜଣ ହେଇଗଲେ।
ପୁରୀରେ ବର୍ନ ୟୁନିଟ୍ର କାହିଁକି ଅଭାବ ରହିଛି? ଆମେ କହୁଛୁ ଏତେ ବଡ଼
ଅଲରେଡି 15
ସେଟା ଦେଖନ୍ତୁ, ଏବେ ଆମର ପ୍ରାଥମିକତା ହେଲା ଲୋକଙ୍କୁ ଇମିଡ଼ିଏଟଲି ବେଟର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିବା ଏବଂ ଯେଉଁ ମାଇନର ଆହତ ହୋଇଛନ୍ତି ତାଙ୍କୁ ଯେମିତି ଆସୁ ଚିକିତ୍ସା ଗ୍ରହଣ କରାଯିବ।
ହସ୍ପିଟାଲ ରହିଛି ପୁରୀରେ।
ବାକି ଇମିଡ଼ିଏଟଲି କାମ ପରେ ଯାହା ବି
ତେବେ ଏହି ଘଟଣାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ଉତ୍ତମ ଚିକିତ୍ସା ସୁନିଶ୍ଚିତ କରିବା ସହ ବ୍ୟବସ୍ଥାର ତଦାରଖ ପାଇଁ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆହତମାନଙ୍କ ସମସ୍ତ ଚିକିତ୍ସା ପାଇଁ ଖର୍ଚ୍ଚ ବହନ କରାଯିବାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାପରେ କଟକ ଏସ୍ସିବିରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଆଉ ଆହତଙ୍କ ତଦାରଖ ମଧ୍ୟ କରିଥିଲେ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।